କାଶ୍ମୀରରେ କମିଛି ଆତଙ୍କବାଦୀଙ୍କର ସଂଖ୍ୟା ଏବଂ ଏନେଇ ସୂଚନା ଦେଇଛନ୍ତି ଆଇଜିପି ବିଜୟ କୁମାର। 100 ତଳକୁ ଖସିଛି କାଶ୍ମୀରରେ ଆତଙ୍କବାଦୀଙ୍କର ସଂଖ୍ୟା। ଇତିହାସରେ ପ୍ରଥମ ଥର ପାଇଁ 100 ତଳେ ରହୁଛି ଆତଙ୍କୀଙ୍କର ସଂଖ୍ୟା। ଏନେଇ ସୂଚନା ଦେଇଛନ୍ତି କାଶ୍ମୀର ଆଇଜିପି ବିଜୟ କୁମାର। ଇତିହାସରେ ପ୍ରଥମ ଥର ପାଇଁ 100 ତଳେ ଆତଙ୍କୀଙ୍କର ସଂଖ୍ୟା ଦେଖିବାକୁ ମିଳୁଛି। ତେବେ ଚଳିତ ବର୍ଷ 128 ଜଣ ଆତଙ୍କୀ ସଂଗଠନରେ ସାମିଲ ହୋଇଥିଲେ। ଏନକାଉଣ୍ଟରରେ 73 ନିହତ ହୋଇଥିଲେ, 16 ଜଣ ଗିରଫ ହୋଇଥିଲେ। ତେବେ ଏହାର ଭିତରେ ଯେଉଁ ସୂଚନା ଆସୁଛି, ଚଳିତ ବର୍ଷ 128 ଜଣ ଆତଙ୍କୀ ସଂଗଠନରେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଏହି ସଂଖ୍ୟା ଖସିଛି। କାଶ୍ମୀରରେ କମିଛି ଆତଙ୍କବାଦୀଙ୍କର ସଂଖ୍ୟା ଏବଂ ଏନେଇ ସୂଚନା ଦେଇଛନ୍ତି ଆଇଜିପି ବିଜୟ କୁମାର। 100 ତଳକୁ ଖସିଛି କାଶ୍ମୀରରେ ଆତଙ୍କବାଦୀଙ୍କର ସଂଖ୍ୟା। ଇତିହାସରେ ପ୍ରଥମ ଥର ପାଇଁ 100 ତଳେ ରହୁଛି ଆତଙ୍କୀଙ୍କର ସଂଖ୍ୟା। ଏନେଇ ସୂଚନା ଦେଇଛନ୍ତି କାଶ୍ମୀର ଆଇଜିପି ବିଜୟ କୁମାର। ଇତିହାସରେ ପ୍ରଥମ ଥର ପାଇଁ 100 ତଳେ ଆତଙ୍କୀଙ୍କର ସଂଖ୍ୟା ଦେଖିବାକୁ ମିଳୁଛି। ତେବେ ଚଳିତ ବର୍ଷ 128 ଜଣ ଆତଙ୍କୀ ସଂଗଠନରେ ସାମିଲ ହୋଇଥିଲେ। ଏନକାଉଣ୍ଟରରେ 73 ନିହତ ହୋଇଥିଲେ, 16 ଜଣ ଗିରଫ ହୋଇଥିଲେ। ତେବେ ଏହାର ଭିତରେ ଯେଉଁ ସୂଚନା ଆସୁଛି, ଚଳିତ ବର୍ଷ 128 ଜଣ ଆତଙ୍କୀ ସଂଗଠନରେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଏହି ସଂଖ୍ୟା ଖସିଛି।